ଆଜି ଭିଡ଼ିଓ କରିବା ପଛର କାରଣ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ମୋ ଜୀବନରେ କେବେ ଭାବିନଥିଲି କି ଏଭଳି ଗୋଟେ ଭିଡ଼ିଓ ମୋତେ କେବେ କରିବାକୁ ପଡ଼ିବ ବୋଲି।
ଏଯାଏଁ ଆସିପାରିଛି, କିନ୍ତୁ ଗୋଟିଏ ଜିନିଷରେ ମୁଁ ଭୁଲ କରିଦେଲି।
ଆଉ ତା ହେଉଛି ମୋ ଜୀବନରେ ନିଜ ଜୀବନ ସାଥୀ ବାଛିବାରେ କରିବେ। ମୁଁ କାହାକୁ ନିନ୍ଦା କରିବା ପାଇଁ ଚାହୁଁନି, କାହା ବିରୁଦ୍ଧରେ ଭିଡ଼ିଓ କରୁନାହିଁ, କାରଣ କଷ୍ଟ ଯେପର୍ଯ୍ୟନ୍ତ ସହି ହୁଏ ନା, ସେ ପର୍ଯ୍ୟନ୍ତ ଠିକ୍ ଅଛି। ଯେତେବେଳେ କଷ୍ଟ ଅସହନୀୟଠୁ ବି ଆହୁରି ଅଧିକ ବଢ଼ିଯାଏ, ତେବେ ଆଉ କିଛି ବଞ୍ଚି ନଥାଏ ମଣିଷ ପାଖରେ। ଆଉ ଯେତେବେଳେ ମୋତେ 17 ବର୍ଷ ବୟସରେ, ମାତ୍ର 17 ବର୍ଷ ବୟସରେ, ଦଶମ ଶ୍ରେଣୀ ପାସ୍ କଲା ପରେ ମୋତେ ଡାଇବେଟିସ୍ ହେଲା। ପ୍ରତି 4 ଦିନକୁ ଥରେ ମୋତେ 285 ଟଙ୍କା ଦରକାର ପଡ଼ୁଥିଲା ମୋର ଇନ୍ସୁଲିନ୍ ପାଇଁକି।
280 ଟଙ୍କା ମୋର ଇନ୍ସୁଲିନ୍ ପାଇଁ, ୟୁଜ୍ ଆଣ୍ଡ ଥ୍ରୋ ଇନ୍ସୁଲିନ୍, ଆଉ 5 ଟଙ୍କା ତାର ଛୁଞ୍ଚି ପାଇଁକି।
ଟଙ୍କାଟେ ଘରେ ମିଳୁନଥିବା ସମୟରେ ମୋତେ ମୋ ବାପା ମା କେବେ ବି ଇନ୍ସୁଲିନ୍ ଗୋଟିଏ ସମୟ ପାଇଁକି ବି ବନ୍ଦ ହେବାକୁ ଦେଇନାହାନ୍ତି। ଆଉ ମୋ ମାମି, ତା ବିଷୟରେ କ'ଣ କହିବି? ତା ସୁନା ଗହଣା ଚରା ମୋ ହାତରୁ ଅନେକ ଥର ବନ୍ଧା ପକେଇବା ପାଇଁ ପଠେଇଛି। ମୁଁ ଯାଇକି ବନ୍ଧା ପକାଏ, ମୋତେ ପଠାଏ ମାମି। ଭାରି କଷ୍ଟ ଲାଗେ ମୋତେ। ମୁଁ ଏବେ ବି କହୁଛି, ମୋତେ କାନ୍ଦ ଲାଗୁଛି। ମୁଁ ଜାଣିଗଲିଣି ଏଇ ଜନ୍ମରୁ ମୁକ୍ତ ହେଇଯିବି, କିନ୍ତୁ ମୋ ଭଳି ଅନେକ ଲକ୍ଷ ଲକ୍ଷ କୋଟି କୋଟି ଲୋକ କଷ୍ଟ ପାଉଛନ୍ତି। କ'ଣ ମୋର କିଛି କର୍ତ୍ତବ୍ୟ ନାହିଁ ସେମାନଙ୍କ ପାଇଁ? ସେ ପୁରୁଷ ହୁଅନ୍ତୁ ବା ମହିଳା ହୁଅନ୍ତୁ, ଯିଏ ବି ନ୍ୟାୟରେ ଅଛନ୍ତି ଆଉ ନ୍ୟାୟରେ ଥାଇକି ବି ଅନ୍ୟାୟର ଦଣ୍ଡ ଭୋଗୁଛନ୍ତି, ମୁଁ ଅନୁଭବ ମହାନ୍ତି ସେମାନଙ୍କ ପାଇଁ ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଛିଡ଼ା ହେବି। I commit and I commit. ମୋତେ ପଲିଟିକାଲ ପୋଜିସନ ଏ ଭିଡ଼ିଓ ଆଉଟ୍ ହେଲା ପରେ ମିଳିବ ନ ମିଳିବ ମୁଁ ଜାଣିନାହିଁ। ମୁଁ ଜାଣିନି ମୋତେ ପଲିଟିକାଲି ରିଫ୍ୟୁଜ ବା ରିଜେକ୍ଟ କରିଦିଆଯିବ ବା ଆକ୍ସେପ୍ଟ କରାଯିବ, I don't know. But ଯାହା ବି ନା କରାଯାଉ ନା କାହିଁକି, I will accept because I have decided to fight. I have decided to fight for justice and I have promised myself, ନିଜେ ତ ନ୍ୟାୟ ପାଇବି ପାଇବି, ଲଢ଼ିବି, ତା ସହିତ କିନ୍ତୁ ମୁଁ ସମସ୍ତଙ୍କ ପାଇଁ ଲଢ଼ିବି। ଯୋଉମାନେ, ଯୋଉ ଭାଇମାନେ, ଯୋଉ ଭଉଣୀମାନେ, ମୋର ଯୋଉ ଭାଇମାନେ, ମୋର ଯୋଉ ଭଉଣୀମାନେ ଅନ୍ୟାୟର ସମ୍ମୁଖୀନ ହେଉଛନ୍ତି, ମୁଁ ସେମାନଙ୍କ ପାଇଁ ଲଢ଼ିବି, ଅଲବତ ଲଢ଼ିବି। ବିନା କୌଣସି ସ୍କ୍ରିପ୍ଟରେ ମୁଁ ଆଜି ଏ ଭିଡ଼ିଓ କରିଛି ଆଣ୍ଡ କେବେ ବି ମୁଁ ବୋଧେ କୌଣସି ସ୍କ୍ରିପ୍ଟ ନେଇକି ଭିଡ଼ିଓ କରେ ନାହିଁ ଏଭଳି, ବଟ୍ ଆପଣମାନଙ୍କୁ ଜଣେଇବାଟା ମୁଁ ଜରୁରୀ ଭାବିଲି ବୋଲି କହିଲି।